ପିଲାଙ୍କୁ ଶ୍ରେଣୀ ଗୃହରେ ପାଠ ପଢ଼ାଉଥିଲେ। ହେଲେ ଅବସର ନେବା ପରେ ଘରେ ବସି ବସି ବିରକ୍ତ ହୋଇ କିଛି ରୋଜଗାର କରିବା ପାଇଁ ଚିନ୍ତା କଲେ। ଏହାପରେ କଦଳୀ ଚାଷ କରି ଅବସରପ୍ରାପ୍ତ ଶିକ୍ଷକ ହେଲେ ସ୍ୱାବଲମ୍ବୀ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଫିରିଙ୍ଗିଆ ବ୍ଲକ ନୂଆପଦର ପଞ୍ଚାୟତ ବିଲୁପଦର ଗ୍ରାମରେ। ଏହି ଗ୍ରାମର ଗୟାଧର ଦିଗାଲ, ବୟସ 86 ବର୍ଷ। 1995 ମସିହାରେ ଶିକ୍ଷକତାରୁ ଅବସର ଗ୍ରହଣ କରିଥିଲେ ଗୟାଧର। ହେଲେ ଅବସର ନେବା ପରେ ଘରେ ବସି ବସି କେତେ ବା ରହିବେ? ଗତ ବର୍ଷ ଚିନ୍ତା କଲେ କିଛି କାମ କରି ରୋଜଗାର କରିବା ପାଇଁ। ବୟସ 86 ବର୍ଷ ହୋଇଥିଲେ ସୁଦ୍ଧା ହାର ମାନିନଥିଲେ ଗୟାଧର। କିଛି କାମ କରିବା ପାଇଁ ମନ ବଳାଇଥିଲେ। ଉଦ୍ୟାନ ବିଭାଗରୁ 350ଟି କଦଳୀ ଚାରା କ୍ରୟ କରିଥିଲେ। ଗୋଟାଏ ଚାରାକୁ 18 ଟଙ୍କା ଦରରେ ଉଦ୍ୟାନ ବିଭାଗଠାରୁ କ୍ରୟ କରି ଆଣିଥିଲେ ଗୟାଧର। ଏହାକୁ ଆଣି ନିଜ ଜମିରେ ଆରମ୍ଭ କରିଥିଲେ କଦଳୀ ଚାଷ।
ଦୀର୍ଘ ଦିନ କେତେ ଦିନ ଆଉ ଖାଲିରେ ଖାଲିରେ ବସି ରହିବି, ମୁଁ ଗୋଟେ କଦଳୀ ଚାଷ କରିବା ପାଇଁ ମୋର ଭାରି ଆଗ୍ରହ ହେଲା। ଏଣୁ ମୁଁ ହର୍ଟିକଲଚର ବିଭାଗର କର୍ମଚାରୀମାନଙ୍କୁ ଯାଇକି ପଚାରିଲି ଯେ କ'ଣ ୟାର ସୁବିଧା କ'ଣ ଅଛି। ସେ ପଚାରିବାରୁ ସେ କହିଲେ, ନାଇଁ, ଆପଣଙ୍କୁ 310ଟି ଚାରା ଦିଆଯିବ ଏବଂ ତାକୁ ନେଇକରି ଆପଣ ଲଗାଇବେ, ଯାହାଫଳରେ ଆଉ କିଛି ଦିନ ପରେ ଆପଣଙ୍କୁ ମଧ୍ୟ 6000 ଖଣ୍ଡେ ଯେଉଁଟା ଆପଣ ପଇସା ଦେଇଥିବେ, ତାକୁ ଆପଣ ସବସିଡ଼ି ଆକାରରେ ମଧ୍ୟ ପାଇଯିବେ।
ଆଉ ଏହି ଚାଷ କାମରେ ସହଧର୍ମିଣୀ ମୋହରବୀ ଦିଘାଲ ସାହାଯ୍ୟ କରିଥିଲେ। ଗୋଟିଏ ବର୍ଷରେ ଆଖପାଖ ଅଞ୍ଚଳରେ ଉତ୍ପାଦ ହୋଇଥିବା କଦଳୀ ବିକ୍ରି କରି 50,000 ଟଙ୍କା ଆୟ କରିଥିଲେ। ଗୟାଧରଙ୍କ ବୃଦ୍ଧ ଅବସ୍ଥା ହୋଇଥିଲେ ସୁଦ୍ଧା ବୟସକୁ ଖାତିର ନ କରି ଆଜି ସେ ନିଜେ ରୋଜଗାରକ୍ଷମ ହେବା ସହ ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି। କନ୍ଧମାଳରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।